ହରି ଓମ୍। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଅନେକ କଥା ତ ଆପଣମାନେ ଶୁଣିଲେଣି ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ମାଳିକା କଥା ଯାହା ଚାଲିଛି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି, ମାଳିକା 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 ହାଲା ଚାଲିଛି। ଆଜି ଗୋଟେ ଅଧ୍ୟାୟ ଆଲୋଚନା କରିବା, ସେଇ ମାଳିକା ଯେଉଁ ଗୁପ୍ତ ଖେଦା ତତ୍ତ୍ୱ। ଆଜି ରାମ ପଚାରୁଛନ୍ତି ଯେ କି ମହାପୁରୁଷ ଅଚ୍ୟୁତାନନ୍ଦକୁ, କଳ୍କୀର ତ ଲୀଳା ହେବ, କଳ୍କୀ ଲୀଳା ବେଳକୁ କେଉଁ କେଉଁ ଭକ୍ତମାନେ କେଉଁଠି କେଉଁଠି ଥିବେ, ତେଣୁ କଳ୍କୀରେ ଯେଉଁ ଭକ୍ତ ଲୀଳା କରିବେ ସେ ଭକ୍ତମାନେ କେଉଁ ଜାଗାରେ ଥିବେ ବୋଲିକି ନେଇ କଥା ପଚାରୁଛନ୍ତି। ତେଣୁ ମହାପୁରୁଷ କହୁଛନ୍ତି ଗୋଟେ କଥା, ହେଲେ କେନ୍ଦୁପାଟଣାରେ ଛନ୍ତି ଭକତ, କିଛି ଗୁପତ କରିବା ପ୍ରଘଟ। କହିଲେ ଏଇ ଯେଉଁ ଆମର କଟକ ଜିଲ୍ଲା, ଏ କଟକ ଜିଲ୍ଲା ଭିତରେ କେନ୍ଦୁପାଟଣା ବୋଲି ଗୋଟେ ଜାଗା ଅଛି, ଯିଏକି ନେମାଳ କତୁରକୁ 8-10 କିଲୋମିଟର ବାଟ। ସେ କେନ୍ଦୁପାଟଣା ଠାରେ କିଛି ଭକ୍ତ ଗୁପ୍ତରେ ଅଛନ୍ତି। ତେଣୁ ସେ ଯେଉଁ ଗୁପ୍ତରେ ଅଛନ୍ତି, କିଛି ଗୁପତ କରିବା ପ୍ରଘଟ। ଯେଉଁ କିଛି ଗୁପ୍ତ ଅଛି କଳ୍କୀ ଲୀଳାରେ ଯେଉଁ ଯେଉଁ ଜାଗାରେ ଭକ୍ତମାନେ ସବୁ ସାମିଲ ହେବେ, ସେ ଭକ୍ତମାନେ ଜାଣିବେ କଳ୍କୀଙ୍କୁ। ତେଣୁ କଳ୍କୀଙ୍କ ଲୀଳା ସମୟକୁ ଏ ଭକ୍ତ ଉଦୟ ହେବେ। ତେଣୁ କୁଜଙ୍ଗ ସୀମାରେ ଭକତ ଠଣା, ଭକ୍ତ ଜନ୍ମିମେ ସାଇଲ ପ୍ରଗଣା। କହିଲେ କୁଜଙ୍ଗ ସୀମାରେ ଭକ୍ତଙ୍କ ଠଣା, ଯେଉଁ କୁଜଙ୍ଗ ସୀମାରେ କିଛି ଭକ୍ତ ରହିଛନ୍ତି ଗୁପ୍ତରେ, ଆଉ କିଛି ଭକ୍ତ ଅଛନ୍ତି କେଉଁଠି ନା ଭକ୍ତ ଜନ୍ମିମେ ସାଇଲ ପ୍ରଗଣା। ହେଲେ ସାଇଲ ପ୍ରଗଣା ଭିତରେ କିଛି ଭକ୍ତ ରହିବେ, ଏ କଥା ମହାପୁରୁଷ ଉଲ୍ଲେଖ କରିଛନ୍ତି। ଯେଉଁ କଥା କହୁଛୁ ଆପଣମାନଙ୍କୁ ଗୁପ୍ତ ପଦ୍ମକଳ୍ପ, ଗୁପ୍ତ ପଦ୍ମକଳ୍ପରୁ ଉଦ୍ଧାର କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ ଏଇ ଯେଉଁ ଭକ୍ତଙ୍କ ରହସ୍ୟମୟ କଥା। କହିଲେ ଶୃଙ୍ଗାଡ଼ ଦେଶରେ କୁଶମଣ୍ଡଳ, ସେଠାରେ ଭକତ ବହୁତ ମେଳ। କହିଲେ ସୁହାଙ୍ଗ ଦେଶରେ କୁସୁମଣ୍ଡଳ, କୁସୁମଣ୍ଡଳ ଗୋଟେ ସ୍ଥାନ ଅଛି, ଗାଁ ହେଉଛି କୁସୁମଣ୍ଡଳ। ସେ କୁସୁମଣ୍ଡଳ ଗାଁରେ କିଛି ଭକ୍ତ ଅଛନ୍ତି। ନରହରି ବୋଲେ ନାମ ହୋଇବ, କରଣ କୂଳେ ସେ ଉଦ୍ଧବ ହେବ। ଶୂନ୍ୟ ହାଟରେ ମୋ ଭକ୍ତ ଅଛନ୍ତି, ଆତ୍ମା ପରତେ ବାସ କରୁଛନ୍ତି। ହେ ସଜ୍ଜନ, ଆଜିର ଆଲୋଚନା ହେଉଛି ଭକ୍ତମାନଙ୍କ ଠଣା, ଯାହା ମହାପୁରୁଷ କହୁଛନ୍ତି ଗୁପ୍ତ ପଦ୍ମକଳ୍ପ ମଧ୍ୟରେ। ଏ ପଦ୍ମକଳ୍ପର ରହସ୍ୟ କିଛି ଆପଣମାନଙ୍କ ଆଗରେ ଖୋଲୁଛୁ, ଯେଉଁ ଭକ୍ତମାନେ ଯେଉଁ ଯେଉଁ ଜାଗାରେ ଅଛି। ପୁଣି କ'ଣ କହିଲେ? କହିଲେ ମଙ୍ଗଳପୁର ମରଡ଼ ପ୍ରଗଣା, ରାଘବ ଭକତ ତହିଁରେ ଠଣା। କହିଲେ ମଙ୍ଗଳପୁର, ଯେ କି ମଙ୍ଗଳପୁର ଗୋଟେ ଜାଗା ଅଛି, ମଙ୍ଗଳପୁର ମରଡ଼ ପ୍ରଗଣା। ତେଣୁ ଏ ମରଡ଼ ପ୍ରଗଣା ଭିତରେ ଯେଉଁ ପ୍ରଗଣା କଥା ମହାପୁରୁଷ କହିଛନ୍ତି, ତେଣୁ ସେ ପ୍ରଗଣା ବର୍ତ୍ତମାନ ଆଜି ଆମର ହେଇଛି କ'ଣ ନା ଜିଲ୍ଲା, ବ୍ଲକ, ପଞ୍ଚାୟତକୁ ପଳେଇ ଆସିଛି। ପୂର୍ବରେ ଯେତେବେଳେ ଜମିଦାର ଅମଳ ଥିଲା, ସେତେବେଳେ ପ୍ରଗଣାର ହିସାବ ହେଉଥିଲା। ତେଣୁ ଇଏ ଭାରତବର୍ଷ ବଣ୍ଟା ହେଇଥିଲା 24 ପ୍ରଗଣା ଭିତରେ। ଏଇ ଯେଉଁ 24 ପ୍ରଗଣା ଭିତରେ, ଓଡ଼ିଶାରେ 24 ପ୍ରଗଣା ଥିଲା, ଏ ଭାରତବର୍ଷକୁ 24 ପ୍ରଗଣାରେ ଗଣ୍ୟ ହୋଇଥିଲା। 16 ମଣ୍ଡଳରେ ପୃଥିବୀକି ଗଣ୍ୟ କରାହେଇଥିଲା, ଯାହା ମହାପୁରୁଷମାନଙ୍କର ଗଣ୍ୟ ରହିଛି ବର୍ଣ୍ଣଚିହ୍ନ। ତେଣୁ ସେ ମଙ୍ଗଳପୁର ମରଡ଼ ପ୍ରଗଣା, ମରଡ଼ ପ୍ରଗଣା। ତେଣୁ ରାଘବ ଭକତ ତହିଁରେ ଠଣା। ରାଘବ କହିଲେ ସେ ରାମଚନ୍ଦ୍ରଙ୍କ ସେବା କରୁଥିବେ, ଯେଉଁ ରାଘବଙ୍କ ରାବଣାରୀ, ସେ ରାଘବ ଭକତ ତହିଁରେ ଠଣା। ଏ ମଙ୍ଗଳପୁର ମରଡ଼ ପ୍ରଗଣା ଭିତରେ ଗୋଟେ ରାମ ମନ୍ଦିର କରିକିନି ଗୁପ୍ତରେ ଭକ୍ତ ସେଠି ରହିଥିବେ, ପୂଜା କରୁଥିବେ। ଯେଉଁ କଥା ସମୟ ଆସିଲେ ସେ କଳ୍କୀଙ୍କ ସହିତ ସାମିଲ ହେବେ ଆଉ କଳ୍କୀଙ୍କି ଚିହ୍ନିବେ। ପୁଣି କ'ଣ କହିଲେ? କହିଲେ, ତରାଙ୍ଗ ଗ୍ରାମରେ କେତେ ଯେ ଭକ୍ତ ଜନ୍ମିଣ ଅଛନ୍ତି ଏ କଥା ସତ। ବେଳକାଳ ହେଲେ ବାହାର ହେବେ, ବହୁଳ ତିଅରେ ଯୋଗ ସାଧିବେ। ଚଣ୍ଡୀ ଯେ ଚାମଡ଼ା ହୋଇବେ ମେଳ, କଳି ଶେଷେ କେତେ ଲାଗିବ ଖେଳ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଯେତେବେଳେ କଳିର ଶେଷ ହବ, ସେଇ ବେଳରେ କେତେ ଚଣ୍ଡୀ ଚାମଡ଼ା ମାତିବେ। ଚଣ୍ଡୀ ଯେ ଚାମଡ଼ା ହୋଇବେ ମେଳ, କଳି ଶେଷେ କେତେ ଲାଗିବ ଖେଳ। କହିଲେ, କଳି ଶେଷ ବେଳକୁ କେତେ ଗୁଡ଼ିଏ ଖେଳ ଲାଗିବ। ପୁଣି କ'ଣ କହୁଛନ୍ତି? କହିଲେ, କାଶୀନଗର ବୋଲି ନୂଆ ଯେ ଥିବ, କଳି ଶେଷେ ରକ୍ତ ନଦୀ ବହିବ। କରଣ କୂଳେ ଜନମ ତାହାର, କାଶୀନାଥ ସଙ୍ଗେ ଖେଳ ହେବାର। ବରଡ଼ି ଡିଅରେ ଗଣନାଥ ଜାତ, ଉଦୟପୁରେ ରାମ କୃଷ୍ଣ ଭକତ। କହିଲେ, ବରଡିହାରେ ଗଣକନାଥ, ଗଣନାଥ ଜାତ ହୋଇଥିବ। ଗଣନାଥ ବୋଲି ଗୋଟେ ଭକ୍ତ, ସେ ଜନ୍ମ ହୋଇଥିବ କେଉଁଠି ନା ବରଡିହାରେ। ଆଉ ଉଦୟପୁର ବୋଲିକିରି ଗୋଟେ ଗ୍ରାମ, ଏ ଉଦୟପୁରେ ରାମକୃଷ୍ଣ ବୋଲି ଜଣେ ଭକ୍ତ ଗୁପ୍ତରେ ଥିବ। ତେଣୁ କରଣ କୂଳେ ଜନମ ତାହାର, ରଘୁନାଥ ଗୁପ୍ତ, ରଘୁନାଥ ଜାତ ଗୁପ୍ତ ସାହାର। ବାଳ ମୁକୁନ୍ଦ ଚୈତନ ସଙ୍ଗ, ଭଜନାନନ୍ଦ ଦ୍ୱିଜ ଯେ ବିରଙ୍ଗ। କୁଶ ହେଲାରେ ଦ୍ୱିଜ କୂଳେ ଜାତ, ତହିଁ ଦୁଇ ଜଣ ଅଟନ୍ତି ଖ୍ୟାତ। କୋପଣ୍ଡଗଣ ଭକତ ମୋହର, କ୍ଷତ୍ରି କୂଳରେ ନାମ ବିମ୍ବାଧର। କହିଲେ, ସେ କ୍ଷତ୍ରିୟ କୂଳରେ ଜଣେ ଭକ୍ତ ଥିବ, ତା ନାଁ ହେଉଛି ବିମ୍ବାଧର। ଯାହା ଗୁପ୍ତ ଖେଦା ପଦ୍ମକଳ୍ପରୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ପୁଣି କ'ଣ କହିଲେ ନା, ବନମାଳୀପୁର ତହାରି ଦେବ, କୁବର କୂଳେ ମଣିଙ୍କର ଠାବ। କହିଲେ, ବନମାଳୀ ସୁତ ତାହାରି ହେବ, ସେ ବନମାଳୀ ସୁତ ତାହାରି ହେବ। ତେଣୁ କୁବେର କୂଳେ ମଣିଙ୍କର ଠାବ। କହିଲେ, ଆଉ କେଉଁଠି ଭକ୍ତ ଅଛନ୍ତି ନା, ମୁଗପାଳରେ କାଶୀ ଗଦାଧର, ଦ୍ୱିଜ କୂଳେ ହେବ ଜନମ ତାହାର। କହିଲେ, ମୁଗପାଳ ବୋଲିକିରି ଗୋଟେ ଜାଗା ଅଛି, ସେ ମୁଗପାଳ ଗ୍ରାମରେ, ମୁଗପାଳ ଯେଉଁ ଗାଁ ଅଛି, ମୁଗପାଳରେ କାଶୀ ଗଦାଧର, କାଶୀ ଆଉ ଗଦାଧର ଏ ଦୁଇ ଜଣ ଭକ୍ତ ଥିବେ। ଦ୍ୱିଜ କୂଳରେ ହେବ ଜନ୍ମ ତାର। ତେଣୁ ଦ୍ୱିଜ କୂଳରେ ସିଏ ଜନ୍ମ ହୋଇଥିବେ। ଦ୍ୱିଜ କହିଲେ ବ୍ରାହ୍ମଣ କୂଳରେ ସିଏ ଜନ୍ମ ହେଇଥିବେ। ଆଜିର ଅଧ୍ୟାୟ କେବଳ ଭକ୍ତଙ୍କ ଲକ୍ଷଣ, ଭକ୍ତଙ୍କ ନାମ, ଗ୍ରାମ, ଠିକଣା ଯାହା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଆପଣ ଦେଖି ଶୁଣି ଏମାନଙ୍କୁ ସହଜରେ ଠିକଣା କରିପାରିବେ। କଳିର ଶେଷ ବେଳକୁ ଯେଉଁ କଥା ମହାପୁରୁଷ କହୁଛନ୍ତି, ଚଣ୍ଡୀ ଚାମଡ଼ା ହୋଇବେ ମେଳ, ଯେତେବେଳେ ଚଣ୍ଡୀ ଚାମଡ଼ା ମେଳ ହେବେ, ସେଇ ମେଳ ବେଳରେ କଳି ଶେଷେ କେତେ ଲାଗିବ ଖେଳ। କଳିର ଶେଷ ବେଳକୁ ଅନେକ ଖେଳ ଲାଗିଥିବ ବୋଲି ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ବାରମ୍ବାର ବାରମ୍ବାର କହି କହିକି ଆସୁଛନ୍ତି। ହେ ସଜ୍ଜନ, ଯେଉଁ କଥା ମହାପୁରୁଷ କହୁଛନ୍ତି ଆଜି ଆପଣମାନେ ଦେଖନ୍ତୁ ଆଉ ଶୁଣନ୍ତୁ, ବୁଝନ୍ତୁ। ଏଇ ଯେଉଁ କଥା ମହାପୁରୁଷ କହୁଛନ୍ତି, କହିଲେ ଖଇରାବାଦ ଅନାଦିର ଠଣା, ବେଳକୁ ସେହି ହୋଇବେଟି ବଣା। ତେଣୁ ସିଦ୍ଧେଶ୍ୱର ପଶ୍ଚିମ କୂଳରେ ଅଛନ୍ତି ଭକ୍ତ ବୈତରଣୀ କୂଳେ।
ସିଦ୍ଧେଶ୍ୱର ପଶ୍ଚିମ ଭାଗର ପଶ୍ଚିମ କୂଳରେ, ସିଦ୍ଧେଶ୍ୱରଙ୍କ ପଶ୍ଚିମ କୂଳରେ, ସିଦ୍ଧେଶ୍ୱର ଯେଉଁଠି ଥିବେ ତା ପଶ୍ଚିମ କୂଳରେ ତେଣୁ ଅଛନ୍ତି ଭକ୍ତ ବୈତରଣୀ କୂଳେ, ବୈତରଣୀ ନଦୀ କୂଳରେ ଗୁପ୍ତରେ ଭକ୍ତ ଅଛନ୍ତି, ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ପଦ୍ମକଳ୍ପ ଉପରେ ଉଲ୍ଲେଖ କରିଛନ୍ତି। ଯାହା ଆଜି ଆପଣମାନଙ୍କୁ କହୁଛୁ ଗୋଟେ ଅଧ୍ୟାୟ, ଏହା ହେଉଛି ପଦ୍ମକଳ୍ପ। ପଦ୍ମକଳ୍ପ ଯେଉଁ ଚଟି ବହି ଛପା ହେଇଛି ପଦ୍ମକଳ୍ପ, ଏ ପଦ୍ମକଳ୍ପର 54 55 ପୃଷ୍ଠାରୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଯଦି ଆପଣମାନେ ଖେଳେଇକିନି ଦେଖିବେ, ତାହେଲେ ସତ୍ୟ ମିଥ୍ୟାର ପରିଚୟ ଆପଣମାନେ ନିଶ୍ଚିନ୍ତ ପାଇବେ। ତେଣୁ ଥୋକାଏ କହିଲି ଶୁଣରେ ବାବୁ, ମନରେ ଧରି ହେତୁ ରଖିଥିବୁ, ଗୋପାଳପୁରରେ ଅହିତ ଚରଣ ଆଉ ଗୁଗୁଳରେ ଦ୍ୱିଜ ଗୋବିନ୍ଦ ନାମ। କହିଲେ ଗୁଗୁଳରେ କିଛି ଭକ୍ତ ଅଛନ୍ତି। ତେଣୁ ଗୁଗୁଳରେ ଦ୍ୱିଜ ଗୋବିନ୍ଦ ନାମ, ବରୁଣେଇରେ ହରିଆ ବ୍ରାହ୍ମଣ, ସେହି ନଗରେ ଦ୍ୱିଜ ଭଗବାନ, ଆନନ୍ଦପୁରେ ରାଧେ ଶ୍ୟାମ ନାମ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ହଉ, ଅନେକ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କଲୁ ଏ ପଦ୍ମକଳ୍ପ ଗୁପ୍ତ ଖେଦାରୁ। ଯଦି ଆପଣମାନେ ପାରନ୍ତି, ତାହେଲେ ପଦ୍ମକଳ୍ପ ଖେଳେଇ ତାକୁ ଦେଖିଲେ ସତ୍ୟାସତ୍ୟର ପରିଚୟ ପାଇବେ। ଯେଉଁ ଗାଁ ଆଉ ଯେଉଁ ନାଁ ମଧ୍ୟ ଆପଣମାନଙ୍କୁ କହିଲୁ, ଆପଣମାନେ ଯଦି ଖୋଜନ୍ତି ତାହେଲେ ସହଜରେ ଏ ଭକ୍ତମାନଙ୍କୁ ବୁଝିପାରିବେ, ଜାଣିପାରିବେ, ଦେଖିପାରିବେ କେତେ ଅଛନ୍ତି ଆଉ କେତେ ଗଲେଣି। ତେଣୁ ମହାପୁରୁଷ କହିଲେ, ଯେଉଁମାନଙ୍କର ନାମ ମୁଁ କରଣ କରିଯାଇଛି, ତେଣୁ ମରୁଥିବେ ଯେହୁ ଜନମ ହୋଇବେ, ଶେଷେ ମୋ ଲୀଳା ଦେଖିବେ। କହିଲେ ଯେଉଁମାନେ ମରିଥିବେ ସେମାନେ ଜନ୍ମ ହେଇ ଇଏ କଳ୍କୀର ଲୀଳା ଯେତେବେଳେ ହେବ, ସେଇ ବେଳରେ ଶେଷେ ମୋ ଲୀଳା ଦେଖିବେ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଳ୍କୀଙ୍କ ଲୀଳା କଥା, ଭକ୍ତଙ୍କ ଜନ୍ମ କଥା, ଚଣ୍ଡୀ ଚାମୁଣ୍ଡାଙ୍କ ଲୀଳା କଥା, ଭବିଷ୍ୟତ ବର୍ଣ୍ଣନ, ଗୋଟେ ଗୋଟେ ଅଧ୍ୟାୟ ମଝିରେ ମଝିରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।